ବରିଷ୍ଠ ନାଗରିକ କ୍ଲବର 13ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚୌଦ୍ୱାରର ଚାରିବାଟିଆସ୍ଥିତ ଏକ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଆମ ସଂସ୍କୃତି ସଦାସର୍ବଦା ବରିଷ୍ଠ ଏବଂ ଗୁରୁଜନମାନଙ୍କୁ ଉଚ୍ଚ ସ୍ଥାନରେ ରଖିଆସିଛି। ସେମାନେ ସମାଜର ଜାଗ୍ରତ ପ୍ରହରୀ। ସମାଜକୁ ଗଢ଼ି ତୋଳିବାରେ ବରିଷ୍ଠ ନାଗରିକମାନେ ମହନୀୟ ଭୂମିକା ନିର୍ବାହ କରିଥାନ୍ତି ବୋଲି ଚୌଦ୍ୱାର ବରିଷ୍ଠ ନାଗରିକ କ୍ଲବର ବାର୍ଷିକ ଉତ୍ସବର ଅତିଥିମାନେ ମତ ପ୍ରକାଶ କରିଛନ୍ତି। କ୍ଲବର ସଭାପତି ପ୍ରତାପ କୁମାର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିବା ସହିତ କ୍ଲବର ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଟେଟ୍ରାହେଡ୍ରନ୍ କଲେଜର ପ୍ରିନ୍ସିପାଲ ପ୍ରଫେସର ସୁବାସ ନାୟକ, ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଶିଶିର ଶତପଥୀ, ଟିପିଏମ୍ ଫାଣ୍ଡି ଅଧିକାରୀ ନିରଞ୍ଜନ ଭୋଇ, ଆଠଗଡ଼ ନବେଡ଼ା ବରିଷ୍ଠ ନାଗରିକ ସଂଘର ସଭାପତି ଶରତ ଖୁଣ୍ଟିଆ, ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ବରିଷ୍ଠ ନାଗରିକ ଯେପରି ପରିବାରରେ ହେଉ ବା ସମାଜରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି ତେବେ କିଭଳି ଭାବେ ସେହି ପରିସ୍ଥିତିକୁ ସାମ୍ନା କରିବେ, ସେ ବିଷୟରେ ମୁଖ୍ୟ ଆଲୋଚନା କରାଯାଇଥିଲା। ପରେ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଧନ୍ୟବାଦ ଅର୍ପଣ କରି ଏକ ବଡ଼ ଖାନାର ଆୟୋଜନ କରିଥିଲେ। ବରିଷ୍ଠ ନାଗରିକମାନଙ୍କର ଏଭଳି ନିଆରା କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ଏ କାର୍ଯ୍ୟକ୍ରମରେ ଶତାଧିକ ଲୋକ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି।
ଆପଣଙ୍କ ପରିଚୟ ଟିକେ।
ହଁ, ମୋ ନାଁ ବିଚିତ୍ରାନନ୍ଦ ନାୟକ। ମୁଁ ବରିଷ୍ଠ ନାଗରିକ କ୍ଲବ୍ ଚୌଦ୍ୱାରର ଭାଇସ୍ ପ୍ରେସିଡେଣ୍ଟ।
କଣ କହିବେ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ବହୁତ ବଢ଼ିଆ। ତା ପାଇଁ କି ଖାଲି ଆମ ସଭାପତି କି ମୁଁ କି ଆମ ଟ୍ରେଜରର କି ଆମର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଖାଲି ଇଏ ଦେବେନି। ଟୋଟାଲ ଆମର ଆଡମିନିଷ୍ଟ୍ରେସନ, ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ, ଆମର ଯିଏ କାଉନସିଲର, ଆମର ଯିଏ ଏମଏଲଏ ଅଛନ୍ତି, ଆମର ଯିଏ ଏକ୍ସ ଏମଏଲଏ ଅଛନ୍ତି, ସମସ୍ତଙ୍କର ଅବଦାନ ଅଛି।
ଏ କାର୍ଯ୍ୟକ୍ରମର ମହତ୍ଵ କଣ ରହିଛି?
କାର୍ଯ୍ୟ ପ୍ରତିବର୍ଷ ଆମେ ଏଇଟା ପାଳନ କରୁ ଟୁ ମାନେ ସମସ୍ତ ସିନିୟର ସିଟିଜେନ ମାନଙ୍କୁ ତାଙ୍କର ନିଜର ଅଧିକାର ବିଷୟରେ ଜଣେଇବା ପାଇଁ କି ଆୱାରନେସ୍ ଦେବା ପାଇଁ କି କ'ଣ ସୁବିଧା ତାଙ୍କ ପାଇଁ ସରକାର କରୁଛନ୍ତି। କାରଣ ସମସ୍ତେ ଶିକ୍ଷିତ ଲୋକ ନୁହନ୍ତି ଆଜ୍ଞା, ସମସ୍ତେ ବୁଢ଼ା ହେଇଗଲେଣି। ଲୋକମାନେ ବୁଢ଼ା ମାନେ ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ୁଛନ୍ତି, ତାଙ୍କୁ ସେ ଭୁଲିଭାଲି ଯାଉଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସେଇ ଜିନିଷ, କାହାର କ'ଣ ଅସୁବିଧା ହେଲେ ଆମେ ତାଙ୍କୁ ଜଣାଉ। କାହାର କିଛି ଅସୁବିଧା ହେଲେ ଯଦି ଆମେ ଜାଣୁ ଆମର ସିନିୟର ସିଟିଜେନ କାହାର ଗୋଟେ କିଛି ଅସୁବିଧା ହେଇଛି, ରାତି 2ଟା ହଉ, 3ଟା ହଉ, 4ଟା ହଉ, ଯେତେବେଳେ ବି ହଉ, we go and help him. Even ଆମେ ସେମାନଙ୍କ ଫ୍ୟୁନେରାଲରେ ମଧ୍ୟ ଯାଉ, ଆମେ ତାଙ୍କ ଫ୍ୟୁନେରାଲରେ ମଧ୍ୟ ଯାଉ। ଆମେ ସବୁ ଜିନିଷ ଇଏ କରୁ। ବାକି ଯେଉଁଗୁଡ଼ା ୱେଲଫେୟାର ମେଜର୍ସ, ଆମେ ଗରିବ ପିଲାଙ୍କୁ ଦେଖୁ ଯେ ସେମାନେ କେମିତି ଭଲରେ ପାଠ ପଢ଼ିବେ, ତାଙ୍କୁ କେମିତି କ'ଣ ଇଏ କରିହେବ। ଆମର ଯୋଗ କ୍ଲାସ୍ ହେଉଛି, ଝିଅମାନଙ୍କର ନାଚ କ୍ଲାସ୍ ଆମେ ଶିଖାଉଛୁ, ତାପରେ ହେଲ୍ଥ କ୍ୟାମ୍ପ କରୁଛୁ ରାଉଣ୍ଡ ଦି ଇୟର। ଏଇଟା ହେଉଛି ଆମର କାର୍ଯ୍ୟକ୍ରମ। ସକାଳ ଆଉ ସନ୍ଧ୍ୟାବେଳେ ଆମ ଅଫିସ ନିଶ୍ଚିତ ଭାବେ ଖୋଲା ରହିବ। କାହାର କ'ଣ ଅସୁବିଧା ଅଛି, ସେମାନେ ଆମକୁ ଜଣେଇଲେ we take due action.
Thank you.
Welcome.
ଭାଇ, ଟିକେ ପରିଚୟ।
ଶୁଭେନ୍ଦୁ ସାମଲ।
ହେଇଯିବ ପରିଚୟ ଭାଇ।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପ ଅଧ୍ୟକ୍ଷ ତଥା ବରିଷ୍ଠ ନାଗରିକ କ୍ଲବର ଉପଦେଷ୍ଟା।
ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ବରିଷ୍ଠ ନାଗରିକ 13ତମ ବାର୍ଷିକ ଉତ୍ସବ ହେଉଛି, ଆପଣ କଣ କହିବେ?
ଦେଖନ୍ତୁ, ବରିଷ୍ଠ ନାଗରିକ କ୍ଲବ ଚୌଦ୍ୱାର ଆଜି 13 ବର୍ଷ ପୁରିଲା। ଆଉ ଏ 13ତମ ବାର୍ଷିକ ଉତ୍ସବରେ ଆଜି ସମସ୍ତ ଚୌଦ୍ୱାର 19ଟି ୱାର୍ଡ଼ ଏବଂ ପାଖାପାଖି ଛଅ ଖଣ୍ଡ ପଞ୍ଚାୟତର, ଛଅ ଗୋଟି ପଞ୍ଚାୟତର ସମସ୍ତ ବରିଷ୍ଠ ମୁରବୀମାନେ, ଶତାଧିକ ମୁରବୀମାନେ ଏବଂ ମୋ ମା ମାନେ, ମୋ ବାପାମାନେ ସମସ୍ତେ ଆଜି ଏଇଠି ଏକାଠି ହେଇଥିଲେ। ଇଏ ଗୋଟେ ଆନନ୍ଦ ଉଲ୍ଲାସର ଦିନ। ଆଉ ସମଗ୍ର ଚୌଦ୍ୱାରରେ ଏ ଦିନଟି ଭାରି ଜାକଜମକରେ ଆମେ ପାଳନ କରୁ ମହିମା ପ୍ୟାଲେସରେ। ଯେଉଁମାନେ ଆମର ଦିବଙ୍ଗତ ନେତୃତ୍ୱ ମାନେ, ଯେଉଁମାନେ ଆମଠୁ ବିଦାୟ ନେଲେଣି, ସେମାନଙ୍କୁ ସ୍ମରଣ କରୁ ଏବଂ ବହୁତ ପ୍ରତିଭାମାନଙ୍କୁ ଆମେ ଏଇଠି ସମ୍ବର୍ଦ୍ଧିତ କରୁ। ଏବଂ ବରିଷ୍ଠ ନାଗରିକ, ଯେଉଁ ଶତାଧିକ ବରିଷ୍ଠ ନାଗରିକ ଆସନ୍ତି, ସେମାନଙ୍କ ପାଇଁ ଗୋଟେ ଚୌଦ୍ୱାର ପ୍ରଥମ କ୍ଲବ, ଯେଉଁ କ୍ଲବରେ କେବଳ ଗୋଟିଏ ସୁନ୍ଦର ଘରଟିଏ ହେଇଛି ଏବଂ ଯେଉଁ ଘରକୁ ସାରା ଓଡ଼ିଶାରେ ଯେତେ ବରିଷ୍ଠ ନାଗରିକ କ୍ଲବ ଅଛି, ମୁଁ ଆପଣଙ୍କ ଜରିଆରେ କହି ରଖିବାକୁ ଚାହେଁ, ଗୋଟିଏ କ୍ଲବ ଓଡ଼ିଶାରେ ଯାହାକୁ ମହାଭାଗ ବରିଷ୍ଠ ନାଗରିକ ମହାଭାଗ ଓଡ଼ିଶାର ସଭାପତି ଡାକ୍ତର କୃପାସିନ୍ଧୁ ପଣ୍ଡା କହନ୍ତି ଯେ ଗୋଟିଏ କ୍ଲବ, ଆଉ ସିଏ ବି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସୌଜନ୍ୟରୁ ହାଉସିଂ ବୋର୍ଡ଼ କଲୋନୀରେ ଚୌଦ୍ୱାର ବରିଷ୍ଠ ନାଗରିକ କ୍ଲବର ଘର ହେଇପାରିଛି। ଆଉ ଏଠି ମଉସାମାନେ ବହୁତ ଆନନ୍ଦର ସହିତ, ଉତ୍ସାହର ସହିତ କାର୍ଯ୍ୟ କରନ୍ତି ନିଜେ ନିଜେ ଭାରି ପରିଶ୍ରମ କରି ବିଭିନ୍ନ କାର୍ଯ୍ୟକ୍ରମ ସମାଜର ବିବିଧ କ୍ଷେତ୍ରରେ ଲାଗନ୍ତି। ଆଉ ମୁଁ ଯେହେତୁ ଗୋଟେ ତାଙ୍କର ମୁଖ୍ୟ ଉପଦେଷ୍ଟା ଅଛି, ମୋତେ ମୋ ବାପା ମାଆଙ୍କ ପ୍ରତି ଯେମିତି କର୍ତ୍ତବ୍ୟ ମୋର, ଆଉ ମୋର ଇଏ ବାପା ମା' ସମସ୍ତେ, ମୋର ଦାଦା, ଖୁଡ଼ି, ମଉସା, ମାଉସୀ ସମସ୍ତଙ୍କ ପାଇଁ ଆଜି ଟିକେ ଦିନଟା ଅତି ନିଆରା ଦିନ। ଆଉ ଏ ଦିନରେ ସେମାନେ ବଢ଼ିଆକିରି ଭୋଜି ଭାତ କରି ଗୋଟେ ଆସର ଏଇଠି ଗୋଟେ ଭିଡ଼ ଲାଗେ। ତେଣୁ ସମସ୍ତଙ୍କ ପାଇଁ ଆଜିର ଦିନଟି ଅନେକ ଉତ୍ସାହର ଦିନ, ମନେ ରଖିବାର ଦିନ, ଜନ୍ମଦିନ। ସେଥିପାଇଁ କେକ୍ କାଟି ଅପରାହ୍ନର ସୂର୍ଯ୍ୟ ମ୍ୟାଗାଜିନ୍କୁ ଉନ୍ମୋଚନ କରି ଆଜି ଏଠି ସମସ୍ତ ନେତୃତ୍ୱମାନେ, ସମସ୍ତ ଅତିଥିମାନେ ଏଠୁ ବିଦାୟ ନେଲେ। ତେଣୁ ଆପଣଙ୍କ ଜରିଆରେ ଏ ଚୌଦ୍ୱାରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଆମେ କରିଛୁ, ଆହୁରି ଅନେକ କାମ ବାକି ଅଛି, ତାକୁ ବି କରିବା ପାଇଁ ମଧ୍ୟ ଆଜି ପ୍ରତିଶ୍ରୁତିବଦ୍ଧ ହେଇଛୁ। ବରିଷ୍ଠ ନାଗରିକମାନଙ୍କର ଉନ୍ନତି ହେଲେ ସମାଜର ବିବିଧ କ୍ଷେତ୍ରରେ ଉନ୍ନତି ହେଇପାରିବ।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।